ଆଜିଠାରୁ ଅଷ୍ଟମରୁ ଉପର ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହେଉଛି। ପିଲାମାନେ ସ୍କୁଲକୁ ଆସି ପୁଣି ଥରେ କଳାପଟାରେ ପାଠ ପଢ଼ିବେ। ଏନେଇ କଟକରେ ଥିବା ସମସ୍ତ ସ୍କୁଲଗୁଡ଼ିକରେ ପ୍ରସ୍ତୁତି ଶେଷ ହୋଇଛି। ବିଦ୍ୟାଳୟଗୁଡ଼ିକୁ ବିଶୋଧନ ମଧ୍ୟ କରାଯାଇଛି। ସାମାଜିକ ଦୂରତାରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ପାଠ ପଢ଼ାଯିବା ସହିତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ସମ୍ପର୍କରେ ତାଜା ଆଲୋଚନା ପାଇଁ ଆମ ସହିତ କଟକ ପ୍ରତିନିଧି, ନ୍ୟୁଜ୍ 18 ଓଡ଼ିଆର କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, ଯେଉଁଭଳି ଭାବରେ କଟକରେ ବର୍ତ୍ତମାନ ଯଦି ଆମେ କହିପାରିବା ଯେ ପିଲାମାନଙ୍କ ଭିତରେ ଉତ୍ସାହ ରହିଛି, ଆମେ କିଛି ସମୟ ପୂର୍ବରୁ ଆମ ଭୁବନେଶ୍ୱରରେ କିଭଳି ସ୍ଥିତି ରହିଛି ତାର ମଧ୍ୟ ସ୍ଥିତି ପରଖିଥିଲୁ। ସ୍କୁଲ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଇଛି। ସାନିଟାଇଜେସନ ଠାରୁ ଆରମ୍ଭ କରିକି ଆଇସୋଲେସନ ରୁମ୍ ହେଉ, ପିଲାମାନଙ୍କୁ କୋଭିଡ ପ୍ରୋଟୋକଲ ଅନୁସରଣ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ଆପଣ କଟକରେ ବର୍ତ୍ତମାନ ଯେଉଁ ସ୍କୁଲ ଗୁଡ଼ିକ ଅଛି ସେଠାରେ ମାହୋଲ କିଭଳି ଦେଖୁଛନ୍ତି, କିଭଳି ପ୍ରସ୍ତୁତି ରହିଛି?
ଦେଖନ୍ତୁ ତପନ, କଟକରେ ମଧ୍ୟ ସମାନ ଅବସ୍ଥା ଏବଂ ଆମେ ଯଦି କହିପାରିବା ବିଦ୍ୟାଳୟ ଯେତେ ଗୁଡ଼ିଏ ସରକାରୀ ସ୍କୁଲ ଅଛି ବା ବେସରକାରୀ ସ୍କୁଲ ଅଛି, ଆଜିଠାରୁ ଯେଉଁ ଅଷ୍ଟମରୁ ଚତୁର୍ଥ ସ୍କୁଲ ଖୋଲୁଛି ସେ ସମସ୍ତ ସ୍କୁଲରେ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। ପ୍ରଥମେ ଆମେ କହିପାରିବା ବିଦ୍ୟାଳୟଗୁଡ଼ିକୁ ବିଶୋଧନ କରାଯାଇଛି ବା ସାନିଟାଇଜ କରାଯାଇଛି। ତା ଛଡ଼ା ଛାତ୍ରଛାତ୍ରୀମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିକି ସ୍କୁଲରେ ବା କ୍ଲାସରୁମ୍ରେ ବସିପାରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ଗେଟ୍ରେ ହ୍ୟାଣ୍ଡ ସାନିଟାଇଜ କରାଯିବ, ତାପରେ ସେମାନଙ୍କ ଥର୍ମାଲ ସ୍କାନିଂ କରାଯିବ, ତାପରେ ଯାଇକି ସ୍କୁଲ ଭିତରକୁ ସେମାନେ ପ୍ରବେଶ କରିପାରିବେ। ମୁଁ ଟିକେ ବିଦ୍ୟାଳୟ ପରିସରରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଆମେ ବର୍ତ୍ତମାନ ଅଛୁ ଏଠି ବାଦାମବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆପଣ ଦେଖୁଛନ୍ତି ଏ ପରିବେଶ ପୁରା। ଆଉ କିଛି ସମୟ ପରେ ଛାତ୍ରଛାତ୍ରୀମାନେ ସେମାନେ ସ୍କୁଲକୁ ଆସିବେ ଏବଂ ପୁଣି ଥରେ କ୍ଲାସରୁମ୍ରେ କଳାପଟାରେ ପାଠ ପଢ଼ା ହେବ ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହେବ, ଭାବ ବିନିମୟ ହେବ, ଯେଉଁଟାକି ଅନଲାଇନରେ ଆଗରୁ ହୋଇପାରୁନଥିଲା। ଏବେ ଅଫଲାଇନ୍ ମାଧ୍ୟମରେ ସେମାନେ ପୁଣି ପାଠ ପଢ଼ିଲେ ସେମାନଙ୍କର ପାଠପଢ଼ା ଠିକ୍ ଢଙ୍ଗରେ ହୋଇପାରିବ, ଯାହାକୁ ନେଇକି ପୂର୍ବରୁ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସମସ୍ତେ ଖୁସି ପ୍ରକାଶ କରିଥିଲେ। ଆମ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା ଟିକେ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେହେତୁ ଆଜିଠାରୁ ପୁଣି ଥରେ ସ୍କୁଲ ଖୋଲୁଛି। ମ୍ୟାଡ଼ାମ, କ'ଣ କହିବେ, କେମିତି ବ୍ୟବସ୍ଥା କରାଯାଇଛି ଆପଣଙ୍କ ସ୍କୁଲରେ?
ଆମର ସ୍କୁଲ ଖୋଲିବା ପୂର୍ବରୁ ଅଭିଭାବକ ଅଭିଭାବିକାମାନଙ୍କୁ ଡାକିକିରି ସେମାନଙ୍କର କନସେଣ୍ଟ ନିଆଯାଇଛି। ଆଉ ଅଭିଭାବକ ଅଭିଭାବକମାନେ ବହୁତ ଇଣ୍ଟରେଷ୍ଟେଡ ଯେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ି କେମିତି ଅଫଲାଇନରେ ପିଲାମାନେ କ୍ଲାସରୁମରେ ପଢ଼ିବେ, କାରଣ ଅନଲାଇନ ଟିଚିଂ ସମସ୍ତଙ୍କ ପାଇଁ ଫଳପ୍ରଦ ହୋଇପାରୁନି। ବହୁତ ପିଲାମାନେ ମୋବାଇଲ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଆମର ସବୁ ପିଲାଙ୍କ ପାଖରେ ମୋବାଇଲ ଫୋନ ବି ନାହିଁ, ଆଣ୍ଡ୍ରଏଡ ଫୋନ। ସେ ଯାହାର ଅଛି ତାଙ୍କର ବାପା କୌଣସି କାମରେ ନେଇଯାଉଛନ୍ତି, ତେଣୁ ସେଇ ସମୟରେ ପିଲାଙ୍କ ପାଖରେ ଆଭେଲେବୁଲ ହେଇପାରୁନି ଫୋନ। ଆଉ ଆମର ଏହା ପୂର୍ବରୁ wash basin, toilet, school classroom ସବୁ ସାନିଟାଇଜ କରାଯାଇଛି ଏବଂ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ ଅଛି। ପିଲାମାନଙ୍କର ଟେମ୍ପରେଚର ମାପିବା ପାଇଁ ବ୍ୟବସ୍ଥା ରହିଛି।
ଉପସ୍ଥାନ ଯଦି କହିବା, ଆଜି ଯେହେତୁ ପ୍ରଥମ ଦିନ, ପିଲାମାନଙ୍କର ଉପସ୍ଥାନ କେମିତି ରହିବ ବୋଲି ଆପଣ ଆଶା କରୁଛନ୍ତି? ସବୁ ପିଲା ସ୍କୁଲକୁ ଆସିବେ ଏବଂ ପାଠ ପଢ଼ିବେ, ସେ ଉପସ୍ଥାନ ନେଇ କେମିତି ଆଶା ରଖିଛନ୍ତି, ପିଲା ଆସିବେ କି ନାହିଁ?
ଆଜ୍ଞା, ଆମର ତ ଏଠି ପ୍ରାୟ ଭଲ ଉପସ୍ଥାନ ପିଲାଙ୍କର ରହିଥାଏ। ତଥାପି ଆଶା କରୁଛୁ ଆଜି ବି 90% ଏବଭ ପିଲା ସ୍କୁଲରେ ଉପସ୍ଥିତି ରହିବେ। ତେଣୁ ଆମେ ପିଲାଙ୍କ ଶିକ୍ଷା ନେଇକି, ଏଇ ଯୋଉ ଅଫଲାଇନ ଶିକ୍ଷା ନେଇକିରି ଆଜି ଆମେ ବହୁତ ଉତ୍ସାହୀ, କାରଣ ପିଲା ଆମର ବିଦ୍ୟାଳୟକୁ ଆସି ଶ୍ରେଣୀ ଶିକ୍ଷାରେ ସେମାନେ ଅଂଶଗ୍ରହଣ କରିବେ।
ମ୍ୟାଡ଼ାମ, ଆପଣ କହିବେ କେମିତି ବ୍ୟବସ୍ଥା କରିଛନ୍ତି, ପିଲାମାନେ ଯେତେବେଳେ ଆସିବେ ପ୍ରଥମେ ଗେଟ୍ ପାଖରେ ସେମାନଙ୍କ ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ପିଲାମାନଙ୍କୁ କେମିତି ସ୍କୁଲ କ୍ଲାସରୁମରେ ବସାଯିବ?
ହଁ, ହ୍ୟାଣ୍ଡ ସାନିଟାଇଜ କରାହବ, ଥର୍ମାଲ ସ୍କାନିଂ କରାହବ। ଏସବୁ ତ ବ୍ୟବସ୍ଥା ଆଗରୁ ହେଇଥିଲା, ଏବେ ବି ସେଇ ବ୍ୟବସ୍ଥା ସବୁ କରାହେଇଛି। ତା ଛଡ଼ା କ୍ଲାସ ରୁମରେ ତାଙ୍କୁ ଯୋଉ SOP maintain କରିକି ଟିକେ ଛାଡ଼ି ଛାଡ଼ିକି ତାଙ୍କୁ ବସା ହବ। ଗୋଟେ କ୍ଲାସରେ 20-24 ଜଣ ଖଣ୍ଡ ବସିବେ। ତା ଛଡ଼ା ଏସବୁ ତାପରେ ଯୋଉ ରିସେସ୍ ବ୍ରେକ୍ରେ ତାକୁ ଆମେ ଦେଖିବା କେମିତି ସେମାନେ ପରସ୍ପର ସାଙ୍ଗରେ ନ ମିଶିକି ସେଇ ସିଟ୍ରେ ବସିକି ଯାହା ଟିଫିନ୍ ଆଣିଥିବେ ଖାଇବେ, ବାହାରକୁ ଯିବେନି। ପାଣି ବୋଟଲ, ଟିଫିନ୍ ସେ ଘରୁ ନେଇକି ଆସିଥିବେ। ମ୍ୟାଡାମ ଆମର ଦେଇ ଦେଇଛନ୍ତି।
ଟାଇମିଂ କଣ ଅଛି?
10ଟାରୁ 4ଟା ଅଛି 9th 10thଙ୍କ ପାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେମିତି କହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବେଶ ଉତ୍ସାହିତ ଅଛନ୍ତି ଯେ ଆଜିଠାରୁ ପୁଣି ଥରେ ପିଲାମାନେ କ୍ଲାସରୁମରେ ପାଠ ପଢ଼ିବେ ଏବଂ ସେମାନେ ତାଙ୍କୁ ପାଠ ପଢ଼ିବେ ଏବଂ ତାଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହେବ। ଅଷ୍ଟମ ଶ୍ରେଣୀ ପାଇଁ ସମୟ ରହିଛି 10ଟାରୁ 1 ପର୍ଯ୍ୟନ୍ତ ଏବଂ ସେଇଭଳି।
ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ତେବେ ଆମେ ପୂର୍ବରୁ ଯେମିତି ଆପଣଙ୍କୁ କହିଥିଲୁ, ଉଭୟ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟତ୍ରୀ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି ଏବଂ ଏଇ ଯେଉଁ ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି, ଏଥିରେ ସମସ୍ତେ ଏଇ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ତପନ।
ନିଶ୍ଚିତ ଭାବରେ ଦିବେନ୍ଦୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆଜିଠାରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ପିଲାମାନେ ସ୍କୁଲକୁ ଯାଇ ପାଠ ପଢ଼ିବେ। ତେବେ ପର୍ଯ୍ୟାୟକ୍ରମେ ଶ୍ରେଣୀଗୃହ ପାଠପଢ଼ାକୁ ରାଜ୍ୟ ସରକାର ତଥା ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଆଜିଠାରୁ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। କୋଭିଡ କଟକଣାକୁ ମାନି ପୂର୍ବ ଗାଇଡଲାଇନ୍ ଅନୁସାରେ ଚାଲିବ ଶ୍ରେଣୀଗୃହ ପାଠପଢ଼ା। ଅନଲାଇନ୍ ପାଠପଢ଼ାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ଆଗକୁ ଆସୁଛି ପରୀକ୍ଷା, ତେଣୁ ଅଫଲାଇନ୍ରେ ପାଠପଢ଼ା ହେଲେ ଛାତ୍ରଛାତ୍ରୀ ନିଜର ଡାଉଟ୍ କ୍ଲିୟର କରିପାରିବେ ବୋଲି କହୁଛନ୍ତି ଛାତ୍ରୀ। ଏବଂ ଅନ୍ୟପଟେ ପିଲାମାନେ ଅନଲାଇନ୍ ପାଠପଢ଼ାରେ ପାଠ ବୁଝିପାରୁନଥିଲେ, ସ୍କୁଲକୁ ଯାଇ ପାଠ ପଢ଼ିଲେ ସେମାନେ ନିଜର ସବୁ ଡାଉଟ୍ ଶିକ୍ଷକଙ୍କ ସହିତ ଆଲୋଚନା କରି କ୍ଲିୟର କରିପାରିବେ। ତେବେ ସରକାରଙ୍କର ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ଦେଇଛନ୍ତି ସରକାର, କୋଭିଡ କଟକଣା ରହିଛି, କିନ୍ତୁ କୋଭିଡ କଟକଣା ସତ୍ତ୍ୱେ ଯେଉଁ ସରକାର ପଦକ୍ଷେପ ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ, ସମସ୍ତଙ୍କ ମହଲରୁ ସ୍ୱାଗତଯୋଗ୍ୟ। ଛୁଆମାନେ ପାଠପଢ଼ାରେ ଉନ୍ନତି କରିବେ। ଆଗକୁ ପରୀକ୍ଷା ଆସୁଛି, ପରୀକ୍ଷା ମଧ୍ୟ ଅଫଲାଇନ୍ ପରୀକ୍ଷା ହେବା ଦ୍ୱାରା ଛୁଆମାନଙ୍କର ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟା ଶିଖିବା ପାଇଁ ପାଇବେ। ଅଫଲାଇନ୍ ପରୀକ୍ଷା ସେମାନେ ଜାଣିପାରିନଥିଲେ, ସେଇଟା ଜାଣିପାରିବେ।